ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ତୃତୀୟ ଟି-20 ପାଇଁ ବଦଳିଲା ଭାରତୀୟ ଦଳ।
ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା।
ଆସନ୍ତାକାଲି ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ।
ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଦିନିକିଆ ସିରିଜ ପରେ ଏବେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଟି-20 ସିରିଜ ଖେଳିବ ଭାରତ। ଏହି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ମଧ୍ୟ ହୋଇଛନ୍ତି।
ପ୍ରଥମ ଟି-20 ମ୍ୟାଚ୍ ଜାନୁଆରୀ 27 ତାରିଖରେ ରାଞ୍ଚିରେ ଖେଳାଯାଇଥିବା ବେଳେ ଦ୍ୱିତୀୟ ଟି-20 ମ୍ୟାଚ୍ ଜାନୁଆରୀ 29 ତାରିଖରେ ଲକ୍ଷ୍ନୌରେ ଖେଳାଯାଇଥିଲା।
ସେହିପରି ତୃତୀୟ ଟି-20 ମ୍ୟାଚ୍ ଫେବୃଆରୀ 1 ତାରିଖରେ ଅହମ୍ମଦାବାଦରେ ଖେଳାଯିବ।
ତୃତୀୟ ଟି-20 ପାଇଁ ଭାରତୀୟ ଦଳର ପ୍ଲେଇଂ 11ରେ ରହିବେ ଇଶାନ କିଶାନ,
ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ଦୀପକ ହୁଡା, 7 ନମ୍ବରରେ ୱାଶିଂଟନ ସୁନ୍ଦର। ସେହିପରି 8 ନମ୍ବରରେ ଶିବମ ମାଭି, 9 ନମ୍ବରରେ କୁଲଦୀପ ଯାଦବ, 10 ନମ୍ବରରେ ଅର୍ଶଦୀପ ସିଂ ଏବଂ 11 ନମ୍ବରରେ ଉମରାନ ମଲ୍ଲିକ ଖେଳିବାର ନଜର ଆସିବେ।